ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ଗଞ୍ଜାମ ଜିଲ୍ଲା। 2 ଦିନ ହେବ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ଏହି ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଧାନ ଏବଂ ପନିପରିବା ଫସଲ। ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ମାଡ଼ିଥିବା ବେଳେ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ଶେରଗଡ଼ ଏବଂ ହିଞ୍ଜିଳି ଅଞ୍ଚଳରେ ଅଧିକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବର୍ଷା ଉଜାଡ଼ିଦେଲା ଫସଲ। ଲଘୁଚାପ ଜନିତ ଲଗାଣ ବର୍ଷାର ବିଶେଷ ପ୍ରଭାବିତ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ ଓ ସାନଖେମୁଣ୍ଡି ଅଞ୍ଚଳର ରାସ୍ତାରେ ପାଣି ଚାଲୁଛି। ଅନେକ ଅଞ୍ଚଳରେ ହଜାର ହଜାର ହେକ୍ଟର ଧାନ ଜମି ଏବେ ଜଳମଗ୍ନ। ଶେରଗଡ଼ ଅଞ୍ଚଳର ଗୋଠଗାଁ ସମେତ ଆଖପାଖ ଅଞ୍ଚଳରେ ଲାଗିଥିବା ପନିପରିବା ଚାଷ ନଷ୍ଟ ହୋଇଛି। ଫସଲ ନଷ୍ଟ ଯୋଗୁଁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆଦାୟ କୁଆଡ଼ୁ ହବ ଆଜ୍ଞା? ସବୁ ତ ସରିଗଲାଣି। ଆଉ ଆଦାୟଟି କୁଆଡ଼ୁ ଆସିବ? ପୁଚକା ହେଇଗଲା ସବୁ, ସବୁ ପୁରା ପାଣି ରହିକିରି ଆଣ୍ଠିଏ ପାଣି ଅଛି। ସେ କ'ଣ ହବ ଆଜ୍ଞା? କିଛି ନାହିଁ।
ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ବୁଡ଼ି ରହିଛି ଫୁଲକୋବି, ବାଇଗଣ, ଟମାଟୋ ଆଦି ପନିପରିବା। ଫସଲ ନଷ୍ଟ ହେବା ପରେ ଏବେ ପରିବାର କେମିତି ଚଳିବ, ତାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଚାଷରେ କ୍ଷତିଗ୍ରସ୍ତ ନେଇ ଗୋଠଗାଁ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଯାଇଥିଲା। ଏବେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ନଦୀ ପାଣି ମାଡ଼ିଗଲାଣି, ବାଗିଣ ଦର୍ଶନ ଦେହ ପଳେଇଲାଣି, ମୂଳ ସବୁ କଷିଗଲାଣି, କୋବି ଆଉ କିଛି ନାହିଁ। ଆସୁଛୁ ଆଉ କିଏ ସାହାଯ୍ୟ କରିବେ ସରକାର, ଆଉ କିଏ?
ସବୁ ବିଳିଗିରି ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି ଆଜ୍ଞା, ଖତ ହେଇକିରି ସବୁ ଗଲା ହେରି। ଆଉ ଆମେ କେମିତି ପରିବାର ପୋଷିବୁ, କେମିତି ଋଣ ବାକି ସୁଝିବୁ? ଆପଣଙ୍କୁ ଅନୁରୋଧ, ସରକାରୀ ତରଫରୁ କିଛି ଟିକେ ସାହାଯ୍ୟ କରିବେ।
ଲଗାଣ ବର୍ଷା ଯୋଗୁଁ ବଡ଼ଗଡ଼, ସାନଖେମୁଣ୍ଡି, ବୋରଦା ଅଞ୍ଚଳରେ ମଧ୍ୟ ଆପ୍ରୋଚ୍ ରୋଡ୍ ଭାଙ୍ଗି ଯାଇଛି, ଯାହାଦ୍ୱାରା ଅନେକ ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।